କାହ୍ନା, ଏ କାହ୍ନା! ଖୁଡ଼ି, ଖୁଡ଼ି, ତମେ ଦେଖିଛ କାହ୍ନା କୋଉଠି ଅଛି?
ଏଇ ଏଇ, ମୁଁ ଘର କାମ କରିବି ନା କିଏ କୁଆଡ଼େ ଗଲା କ'ଣ କଲା ସେ କଥା ବୁଝିବି? ହାଁ?
ଓହୋ।
ହ୍ୟାଲୋ।
ଖୁଡ଼ି।
ସେଟା କୁଆଡ଼େ ଯାଇଛି ମୁଁ ଜାଣିନି, ମତେ କିଛି ପଚାରନି।
ଖୁଡ଼ି, ଗୋଟେ କଥା କହିବି, ଖରାପ ଭାବିବନି?
କ'ଣ?
କାହ୍ନା ତ ତମକୁ ଏତେ ଭଲ ପାଉଛି ଆଉ ସବୁବେଳେ ତମ କଥା ଚିନ୍ତା କରୁଛି, କିନ୍ତୁ ତା ନାଁ ଶୁଣିଲେ ତମେ ସବୁବେଳେ ଗରଗର କାହିଁ ହଉଛ?
ସେ ମୋ ପାଇଁ କ'ଣ କରୁଛି ନ କରୁଛି ସେ କଥା ତୋର ମୁଣ୍ଡ ଖେଳାଇବା ଦରକାର ନାହିଁ। ତୁ କେବଳ ତୋ କାମ କର। ଏବେ ପଖାଳ ଖାଉଛୁ ନା, ଚୁବେଇ ପଖାଳ ଖା। ଆଚ୍ଛା କହିଲୁ, ସେଇଟା ତ ଅକର୍ମାଟା, ଦି ପଇସାରେ ବି ରୋଜଗାର ନାହିଁ ତାର। ନା ତତେ ଗଣ୍ଡେ ଭଲରେ ଖାଇବାକୁ ଦେଇପାରିବ ନା ଖଣ୍ଡେ ପିନ୍ଧିବାକୁ ଦେଇପାରିବ। ତୁ ସେଇଟା ପଛରେ କାହିଁକି ପଡ଼ିଛୁ? ରହ, ତୋ ବାପାଙ୍କୁ କହୁଛି। ତୋ ବାପାଙ୍କୁ କହିବି ଗୋଟେ ଭଲ ପୁଅ ଦେଖି ତୋର ଜଲ୍ଦି ବାହାଘର କରିବେ।
ଖୁଡ଼ି, ତମେ ଗୋଟେ କଥା ଭୁଲି ଯାଉଛ।
କ'ଣ?
ରାଧା ଯୁଗ ଯୁଗରୁ କାହ୍ନାର ଥିଲା ଆଉ ସବୁବେଳେ କାହ୍ନାର ହିଁ ରହିବ। ରାଧାଠୁ ତ କାହ୍ନାକୁ କେହି ବି ଅଲଗା କରିପାରିବେନି।
ମନେ ମନେ ଗୁଡ଼ ଖାଉଥା।
ଆଉ ଗୋଟେ କଥା ଖୁଡ଼ି।
ପୁଣି କ'ଣ?
ତମେ ଯୋଉ ପିଲାଟାକୁ ଅକର୍ମା କହୁନ, ନିଜ ପୁଅ ବୋଲି ସ୍ୱୀକାର କରିପାରୁନ, ଦେଖିବ ଦିନ ଆସିବ ସେ ପିଲାଟା ଏମିତି ଗୋଟେ କାମ କରିବ, ତମେ ଘରେ ଘରେ ବୁଲିକି କହିବ କାହ୍ନା ମୋ ପୁଅ ଆଉ ମୁଁ ତା ମା।
ହଉ, ବହୁତ ବକିଲୁଣୀ, ଏବେ ଚୁପ୍ ହେଇକି ଖା।
ଏଇଟା ତ?
ହଁ, ଏଇଟା।
2200।
ଭାଇ।
ଦିଅ। 2200, ଇଏ 1200 ଆଉ 1000।
ଆଉ ନାଇଁ ଭାଇ, ମୁଁ କାଲି ଆଣିକି ଦେବି।
ନାଇଁ ଭାଇ, ସେମିତି ହବନି, ତମେ ବାବୁ ଥିଲାବେଳେ ଆସି ନେଇଯିବ।
ନାଇଁ ଭାଇ, ନିଅନ୍ତୁନି। କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ଭଉଣୀ ଏ ଶାଢ଼ୀଟା ବାଛିଥିଲା, ମୋ ପାଖରେ ପଇସା ନଥିଲା, ସେଇଥିପାଇଁ ମୁଁ ନେଇପାରିନଥିଲି। ମୋତେ ଦିଅନ୍ତୁ, ମୁଁ ସତ କହୁଛି, ମୋ 1000 ଟଙ୍କା ଆଣିକି ଦେଇଦେବି। ମୋତେ ଟିକେ ଦୟା କରନ୍ତୁ।
ହଉ, କିନ୍ତୁ ପଇସାଟା ମନେ କରି ଦେଇଦେବ।
ଆଜ୍ଞା।
ନହେଲେ ବାବୁ ମୋତେ ଗାଳି ଦେବେ।
ହଁ।
ହଁ।
ଆଜ୍ଞା।
ଯା।
ହଉ, ତୁ ସେ ମାଲଟା ଆଣିକି ଏଠି ଦେଇଦେବୁ, ହେଲା? ହଁ, ମୁଁ ପହଞ୍ଚିଗଲି, ପହଞ୍ଚିଗଲି। ଏ ବାବୁ।
ଆଜ୍ଞା।
କ'ଣ କିଛି ବିକ୍ରି ବାକ୍ରି ହେଇଛି ତ?
ହଁ, ବାବୁ, ହେଇଛି। କାଲି ଯିଏ ହଳଦିଆ ସାର୍ଟଟା ଦେଖିଦେଇ ଯାଇଥିଲେ, ସେ ସାର୍ଟଟା ନେଲେ, 1200 ଟଙ୍କା ଦେଇଛନ୍ତି, ଆଉ 1000 ଟଙ୍କା ଆଣି ଦେବେ।
2200 ଟଙ୍କା ଲେଖା ହେଇଥିଲା, 1200 ଟଙ୍କା ଦେଲା, 1000 ଟଙ୍କା ବାକି ରଖିଲା।
ହଁ।
ଆରେ, ବାକି କ'ଣ ପାଇଁ ଦେଲୁ?
ସେ ତା ଭଉଣୀ ପାଇଁ କଲା ତ ମୁଁ ଆଉ ମନା କରିପାରିଲି।
ଆରେ, ତା ଭଉଣୀ ପାଇଁ ହଉ କି ଭାବି ସ୍ତ୍ରୀ ପାଇଁ ହଉ, ବାକି କ'ଣ ପାଇଁ ଦଉଥିଲୁ? ଏଇଟା କ'ଣ ତୋ ବୋପା ଦୋକାନ?
ଏଇ, ସବୁ କରିବୁ, ମୋ ବାପା ବୋଉ ନାଁରେ କିଛି କହିବୁନୁ, ନହେଲେ ଠିଆ ଠିଆ ଫାଡ଼ିଦେବି।
ହେ, ଛାଡ଼ ରେ। ଆରେ, ତୋ ବାପା ଆସିକି ମୋ ଗୋଡ଼ ଧରୁଛି, ତୁ କ'ଣ ମୋ ବେକ ଧରୁଛୁ? ବାହାର ଏଠୁ, ବାହାର।
ବାହାରିବି କାହିଁ ବେ? ପୁଣି କି ବାପା ନାଁରେ କହିଲୁ ବେ? କାହିଁ କହିଲୁ?
ଆରେ, ମାରୁଛୁ କ'ଣ ରେ? ବାହାର।
ମାରିଦେବି।